Hello friends, welcome to my channel Odia lifestyle in ଓଡ଼ିଶାକୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସାଙ୍ଗେ ସାଙ୍ଗେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ। ଆଉ ଗତକାଲି ଭିଡ଼ିଓ ମୁଁ ଦେଇପାରିନଥିଲି, କାରଣ ମୁଁ ଭିଡ଼ିଓ ସୁଟ୍ ତ କରିଥିଲି, ହେଲେ ନେଟ୍ ପ୍ରୋବ୍ଲେମ୍ ଯୋଗୁଁ ଭିଡ଼ିଓଟା ଦେଇପାରିନଥିଲି। ଆମ ଏଠି ନା ନେଟ୍ର ବହୁତ ପ୍ରୋବ୍ଲେମ୍ ହେଉଛି କିଛି ଦିନ ହେବ, ସେଇ ଯୋଗୁଁ ମୁଁ ଭିଡ଼ିଓଟା ଦେଇପାରିନଥିଲି। ଆଉ ଆଜି ଆପଣମାନଙ୍କୁ ଭିଡ଼ିଓ ଦେଉଛି। ଏଇଟା ସବୁବେଳେ ମୁଁ ସବୁବେଳେ ଗୋଟେ ଦିନ ପଛର ଭିଡ଼ିଓ ସୁଟ୍ କରେ ଆଉ ତା ପରଦିନକୁ ଭିଡ଼ିଓଟା ଦିଏ, କାରଣ ଗୋଟିଏ ଦିନରେ ଭିଡ଼ିଓ ସୁଟ୍ କରି ଆଉ ଦେବା ସମ୍ଭବ ହୁଏନି। ଛୋଟ ଛୁଆ ଅଛି, ଘରେ କାମ ଅଛି, ସେଥିପାଇଁ ଏକା ଦିନରେ ଭିଡ଼ିଓ ସୁଟ୍ କରି ତାକୁ ଦେବା ବହୁତ ମାନେ କଷ୍ଟ ହୋଇଯାଏ। ଆଉ ଦେଖନ୍ତୁ, ଆଜି ଆମର ଦେଶୀ ମାଛ ଆଇଛି। ଦେଶୀ ମାଛ ଆସିଛି ଆଜି, ଏହାକୁ ତରକାରୀ ହେବ ଆଉ ଭାତ ହେବ, ଏତିକି। ଆଉ ସୁନୁ ପାଇଁ କ'ଣ ଖାଇବା କିଛି ହେଇନି। ସୁନୁ ପାଇଁ ଯଦି ଡାଲି ହେବ ହେବ, ନହେଲେ ଗୋଟେ ଆଳୁରେ ଭାତ ପକାଇଦେଲେ ସେ ଖାଇଦେବ। ସେ ତ ଏମିତିରେ ବି ଖାଉନି, ଗୁଣ୍ଡାଏ ଦୁଇ ଗୁଣ୍ଡା ଖାଉଛି, ଆଉ ଟିକେ କେଉଁଠି ଖାଉଛି। ସେଇ ଆଳୁ ଗୋଟେ ପକାଇଦେବି, ଛୁଙ୍କ କରିଦେଲେ ତାକୁ ସେ ଖାଇବ। ଆଉ ଦେଖନ୍ତୁ, ଆଜି ଆମର କ'ଣ କ'ଣ ହେଉଛି ସବୁ। ମାଛ ଭାଜି ସାରିଲି, ଏବେ ଆସିଲି। ମାଛ ଭଜା ଭଜି ସରିଲା, ଭାତ ବସେଇ ଦେଇଛି। ଦେଖନ୍ତୁ, ଭାତ ଫୁଟିଲାଣି। ତାପରେ ଆଇଲି, ଏବେ ପରିବା କାଟିବି ମାଛ ତରକାରୀ ପାଇଁ। କ'ଣ ସବୁ ପରିବା ତ କିଛି ଆଳୁ ପଡ଼ିବ, ଆଳୁ ଟମାଟୋ କାଟିବି, ଆଉ ତା ସାଙ୍ଗରେ ରସୁଣ, ପିଆଜ, ଅଦା ଏହାକୁ ବାଟିବି। ସୋରିଷ ବି ସେଥିରେ ଟିକେ ବାଟିବି। ଦେଶୀ ମାଛ ଯେହେତୁ, ସେଥିରେ ଟିକେ ସୋରିଷ ବଟା ଦେଲେ ଭଲ ଲାଗେ। ଆଉ ସବୁବେଳେ ସେ ରୋହି ମାଛ ଖାଇ ଖାଇ ବିରକ୍ତ ଲାଗିଲାଣି। ଆଉ ଦେଶୀ ମାଛ ଏଠି ତ କିଛି ପ୍ରାୟ ମାଛ ମିଳୁନି, କିନ୍ତୁ ମୋ ବାପ ଘରେ ସବୁ ପ୍ରକାର ମାଛ ମିଳେ। ଏଠି ଯାହା ମାଛ ସେଇ ସବୁ କିଣିକାଣିକି ଆଣୁ, ରୋହି ହେଉ, ସେ ରୂପଚାନ୍ଦି, ସେ ଦେଶୀ ମାଛ। ସୁନୁ ବାବା ଅଛନ୍ତି ବୋଲି ଯାଇକି ବଜାରରୁ କିଣିକି ଆଣିଥିଲେ। ଆମେ ତ କେହି ବଜାର ଯାଉନି। ଏଇଠି ଯେଉଁ ବେପାରୀ ଆସନ୍ତି, ଆମେ ଘର ପାଖରୁ ହିଁ କିଣିଥାଉ। ଆଉ ଘର ପାଖରୁ ସିଏ ଯେଉଁ ମାଛ ଆଣିଥିବେ, ଆମେ ତାକୁ କିଣିବାକୁ ବାଧ୍ୟ। ଆଉ ସବୁବେଳେ ସେ ମାଛ ଖାଇ ବିରକ୍ତ ଲାଗିଲାଣି। ମୁଁ ଆଡ଼େ ଶାଶୁ, ଆମର ଶାଶୁ ବୋଉଙ୍କ ସାଙ୍ଗରେ କଥା ହେଉଛି, କଥା ହେଉଛି, ଆଡ଼େ ରୋଷେଇ ଚାଲିଛି। ଘରେ ତ ଆମର କେହି ନାହିଁ, ଆମେ ସେଇ ଶାଶୁ ବୋହୂ। ଆଉ ସୁନୁ ବାବା ତ ତାଙ୍କର କାମ କରୁଛନ୍ତି, ଅଫିସ୍ କାମ। ଆଉ ସୁନୁ ତ ଆମର ଶୋଇକି ଘୁଙ୍ଗୁଡ଼ି ମାରୁଛି। ଆଉ ଉଠିବ ଯେତେବେଳେ ମାନେ ଗଲା, ହଙ୍ଗାମା କରିଦେବ ଆମ ଘରେ। ଆଉ ଏଇଟା କର, ସେଇଟା କର। ମଝିରେ ମଝିରେ ଟିକେ ଚୁଲି ଜାଳିବାକୁ ପଡ଼ୁଛି, କାରଣ ଅଳିଆ ଜଳୁଛି। ଅଳିଆ କେଉଁଦିନ ସରିବ ଯେ ତା ଠିକ୍ ଠିକଣା ନାହିଁ। ମୁଁ ଜାଳି ଜାଳିକି ନାକେ ଦମ ହେଇଗଲିଣି ଅଳିଆକୁ। ସେ ଗୁଆ ପତ୍ର, ନଡ଼ିଆ ପତ୍ର ଏଗୁଡ଼ା ସବୁ ଜାଳିଦେଲେ, ତାପରେ ଜାଳ ଫାଳ ଆଇଲେ ତାକୁ ସାଇଜ୍ କରି ଥୋଇ ଦେଇକିନି ପାଲ ଫାଲ ଘୋରେଇ ଦେବୁ। ଘରେ ତ କେଉଁଠି ସୁବିଧା ସୁଯୋଗ ନାହିଁ ସେମିତି କିଛି ରଖିବାକୁ। ଖାଲି ଯେତିକି ଘରେ ରୋଷେଇ କରିବୁ, ଖାଇ ପିଇବୁ, ଶୋଇବୁ, ସେତିକି। ଘର ଆଗ ତ ସମ୍ପୂର୍ଣ୍ଣ ଦେଖିପାରୁଥିବେ ଆପଣ ଚାଳ। ଚାଳରେ ହେଲେ କ'ଣ ହେବ, ଚାଳରେ ବର୍ଷା ପଇଲେ ବି ମାନେ ଓଦା ନା, ଘରୁ ବାହାରିବ ତ ଓଦା। ଆଉ ସଇଲାଣି, ସବୁ ଯୋଗାଡ଼ କରି ରଖିଦେଲି। ତାପରେ ମସଲାଟା ବାଟିବି। ଆଉ ମସଲା ବଟା ଆଉ ମୁଁ ଗ୍ରାଇଣ୍ଡରରେ ବାଟୁନି, ଆଗରୁ ବାଟୁଥିଲି, ଏବେ ଆଉ ଗ୍ରାଇଣ୍ଡରରେ ବାଟୁନି। ଆଉ ମାନେ ଗ୍ରାଇଣ୍ଡରରେ ବାଟୁନି କ'ଣ, କିଏ ଆଣୁଛି ପୁଣି ଗ୍ରାଇଣ୍ଡରରେ ଖୋଳ ଇଏ କର ସିଏ କର। ଏକାଥରେ ଶିଳ ତ ଅଛି, ଶିଳ ବି ଭଲସେ ପକାଇ ଦେଇଛି। ଆଉ ଆଗରୁ ଭଲସେ ପଡ଼ିନଥିଲା, ବାପା ପକାଇ ଦେଇଥିଲେ ଯେ ସେ ଧଡ଼ ଧଡ଼ ହେଉଥିଲା। ଏବେ ମୁଁ ନିଜେ ନିଜେ ମୋ ସୁବିଧା ଅନୁସାରେ, କାରଣ ଯିଏ ବାଟିବ ସିଏ ନିଜ ସୁବିଧା ଅନୁସାରେ ପକାଇବ ନା, ମୁଁ ମୋ ସୁବିଧା ଅନୁସାରେ ପକାଇ ଦେଇକି ବାଟୁଛି। ସୁନୁ ଦେଖନ୍ତୁ ଉଠିଗଲା, ଉଠିକି ଆସିକି ଗେଲ ହେଲାଣି। ବାଟି ସାରିଲେ ପୁଣି ତାର କାମ ଅଛି। ସିଏ କଳା ପାଉଡ଼ର ଲଗେଇକି ଶୁଏନି ନା, କାନ୍ଦେ। ଆଉ ସେଇ ଯୋଗୁଁ ତାକୁ ଏକାଥରେ ଗାଧେଇ ପାଧେଇକି ତାକୁ ଖୋଇ ଦେଇକି ଶୋଇଦିଏ। ଖାଏ ବି ନାହିଁ ସେ କେବେ, ସକାଳୁ ଖାଇଥାଏ ଥରେ ସେତିକି, ନହେଲେ ସେ କେବେ ଖାଏନି, ଗାଧେଇ ସାରି ଖାଏନି। ଯଦି କ୍ଷୀର ସିଝି ସାରିଥିବ ତାକୁ ପେଇଦେବି, ଢୋକେ ଦୁଇ ଢୋକ ପିଇଦେବ, ସଇଲା। ତାପରେ ଶୋଇପଡ଼ିବ। ଶୋଇକି ଉଠିଲେ ଯାଇକି ସେ ଆଉ ଟିକେ ଖାଇବ, ଯଦି କ'ଣ ଖାଇବ, ନହେଲେ ସେଇ କ୍ଷୀର ଯଦି ଦୁଇ ଢୋକ ପିଇବ, ତାର ଥିବ ବାକି ଥିବ, କାରଣ ସେ ସମ୍ପୂର୍ଣ୍ଣ କେବେ ଖାଦ୍ୟ ଶେଷ କରେନି। ପିଇବ ଆଉ କଳା ପାଉଡ଼ର ଟିକେ ଲଗେଇ ସଜବାଜ ହେଇ ଟିକେ ଯିବ ବୁଲିବାକୁ ସାଇ ଘର, ତାପରେ ଆସିକିନି ଖାଇବ ଖରାବେଳ ଖାଇବା। ଦେଖନ୍ତୁ, ସେ ସେଠି କେମିତି ଖରିକାରେ ସେଠି ଦୁଷ୍ଟ ହଉ, ସେଠି ବଇଛି, କେଉଁଠି ଯାଉଛି ତା କାମ କରିବି। ଭାତ ଗାଳି ସାରିଲିଣି, ଯାଉଛି ମାଛ ତରକାରୀ ହେବ। ଦେଖାଉଛି ମାଛ ତରକାରୀ, ଦେଶୀ ମାଛ ତରକାରୀ କେମିତି ହେଉଛି। ପାଲୋ, ଆଜି ଏତେ ଖରା। ମାଛ ଯେଉଁ ଭାଜିଥିଲି, ଯେଉଁ ତେଲ ଟିକେ ବଳିଥିଲା, ସେଇଥିରେ ମୁଁ ଆଳୁକୁ ପକାଇଦେଲି। ସେଇଥିରେ ଆଳୁ ଭଲସେ ଭାଜିଦେବି। ଭଲସେ ଆଳୁ ଭାଜିଗଲେ ଆଉ ଅଲଗା ତେଲ ପକାଇକି ସେଥିରେ ଯେଉଁ ମସଲାଟା କଷିବି। ଆଉ ଦେଖନ୍ତୁ ମାଛ ତରକାରୀ କେମିତି ମୁଁ ବନାଉଛି, ଦେଶୀ ମାଛ ତରକାରୀ। ମୋତେ ରୋଷେଇ ମାନେ ଏତେ ଭଲସେ ଆସେନି ନା, ରୋଷେଇ କରେ ଅବଶ୍ୟ, ଏତେ ମାନେ ସ୍ପେଶାଲ୍ ମାନେ ରୋଷେଇ ବନେଇ ଚୁନେଇ ମୋତେ ବନେଇ ଆସେନି। ମୁଁ ମୋ ପ୍ରଣାଳୀରେ ଯେମିତି ହୁଏ ସେମିତି କରିଦିଏ ରୋଷେଇ, ଆଉ ଭଲ ବି ଟେଷ୍ଟ ଲାଗେ ରୋଷେଇ। ମାନେ ମୋତେ ଆସେନି ବୋଲି କ'ଣ ଭଲ ରୋଷେଇ, ଭଲ ବି ଟେଷ୍ଟ ଲାଗେ ମୋ ରୋଷେଇ। ମୁଁ ଖାଏ, ମୋତେ ଭଲ ଲାଗେ, ଆଉ ସମସ୍ତଙ୍କୁ ବି ଭଲ ଲାଗେ ଆମ ଘରେ। କିନ୍ତୁ ସୁନୁ ବାବାଙ୍କର ସବୁବେଳେ ରୋଷେଇରେ କମ୍ପ୍ଲେନ୍, ଚଳିବ, ଚଳେଇଦେବା, ଏମିତି ସବୁବେଳେ କଥା କହନ୍ତି, ଭଲ ଲାଗେନି ତାଙ୍କ କଥା। ଆଉ ଦେଖନ୍ତୁ କେମିତି ହେଉଛି ଆଜି ମାଛ ତରକାରୀ ମୁଁ କରୁଛି। ଫୁଟଣ ସୋରିଷ ଦୁଇଟା ଫୁଟେଇଲି, ପିଆଜ ଟିକେ ଭାଜିଦେବି, ତାପରେ ମସଲାଟା ଦେବି। ମୋ ଫୋନ୍ ମସଲାଟା ଖାଲି ଏଥିରେ ବାଟିଛି ସୋରିଷ, ଲଙ୍କା, ତାପରେ ରସୁଣ, ପିଆଜ, ଅଦା, ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ। ଲଙ୍କା ଗୁଣ୍ଡ ବି ମୁଁ ପକେଇନି, ଜଷ୍ଟ ଟିକେ ପକେଇଛି, ଲଙ୍କା ବାଟିଛି ଯେହେତୁ। ଆଉ ଜିରା ଗୁଣ୍ଡ ପକେଇଛି, ଧନିଆ ଗୁଣ୍ଡ ଟିକେ, ଚିକେନ୍ ମସଲା ଟିକେ, ଆଉ ହଳଦୀ ଗୁଣ୍ଡ। ଆଉ ମୁଁ ଏକାଥରେ ସେଇ ମସଲାରେ ହିଁ ନେଇଆସେ, କାରଣ ମସଲାଟାକୁ ଟିକେ ସେଇଥିରେ ଭେଦେଇକିନି ମାନେ ତରକାରୀ କଲେ ଭଲ ଲାଗେ ଶୁଖିଲା ଅପେକ୍ଷା। ମୋତେ ତ ସେମିତି ଭଲ ଲାଗେ, ଆଡ଼େ ସୁବିଧା ସେମିତି ସବୁ ଏକାଥରେ ଚୁଲି ପାଖକୁ ନେଇଗଲେ ଯୋଗାଡ଼ କରି। ସୋରିଷ ମସଲାଟା ନା ବେଶୀ କଷା ହେବନି। ଟମାଟୋଟା ପ୍ୟୁରି କରି ଦେଇଥିଲେ ହେଇଥାନ୍ତା, ଆଉ ପ୍ୟୁରି କିଏ ଗ୍ରାଇଣ୍ଡର ଲଗାଉଛି, ପୁଣି ଇଏ କରୁଛି ଗ୍ରାଇଣ୍ଡର ରଖିବା ଆଉ କିଛି ସୁବିଧା ସୁଯୋଗ ନାହିଁ। ରଖିଦେଲେ ହଁ ଗୋଟେ ଜାଗା ସେଇଠି ସବୁ କାମ କଲ, ଆଣେ ଗୋଟେ ଜାଗା ତାକୁ ଲଗା, ପୁଣି ନେଇ ସେଠି ଥୋ, ଏମିତି ହିଁ ମୋର ସବୁବେଳେ କାମ ହେଉଛି। ଆପଣମାନେ ତ ଦେଖିପାରୁଥିବେ। ଆଉ କ'ଣ କରିବା, କେବେ ଏସବୁ ମୋର ଯାଉଛି, ଏଇ ଦୁଃଖ କଷ୍ଟ କେବେ ମୋର ସରୁଛି? ଯାହା ସରନ୍ତାଣି, କରୋନା ବର୍ଷେ ହେଲାଣି ସାରିଦେଲାଣି। ଘରେ ଘରେ ଅଫିସ୍ ଫଫିସ୍ କମ୍ପାନୀ ଫମ୍ପାନୀ ସବୁ ବନ୍ଦ ହେଇଗଲାଣି, ଘରେ ବସିଛନ୍ତି। ଆଉ କାମ ଦେଉଛନ୍ତି, ସବୁବେଳେ କାମ କରୁଛନ୍ତି, କିନ୍ତୁ ପଇସାର କୌଣସି ଠିକ୍ଠାକ୍ ଟାଇମ୍ ନାହିଁ। 2 ମାସରେ 3 ମାସରେ ଦେଲା ବେଳକୁ ଆଡ଼େ ଘର ଖର୍ଚ୍ଚ ପାଇଁ ହେଇଯାଉଛି, ଆଉ କ'ଣ ହେବ? ସବୁ ଚାଲିଛି, ଚାଲୁ, କେତେ ଦିନ ଚାଲୁଛି, କେବେ ହେଉଛି ଦେଖିବା, ଆଉ କ'ଣ କରିବା। ଶୁଣୁ, ହାଏ ଝିଅ, ମସଲା ହେଇଗଲାଣି, ଏଥର ପାଣି ଦେଇଦେବା। ଦେଖ, ହାଏ କରୁଛି, ହାଏ। କଳା କେମିତି ବୋଳି ଦେଇଛି ଦେଖ। ହେଇଗଲାଣି ମସଲାଟା, ଏଥର ଖାଲି ପାଣି ଦିଆହବ। ଆଉ ଲୁଣଟା ଟିକେ ହାତରେ ପକେଇଲେ ଭଲ ଲାଗେ ଚାମଚ ଅପେକ୍ଷା। ଏ ବୋଉ ବୋଉ, ଭଲ ପାଣି, ଭଲ ପାଣି ସେ ଆଣିଛି। ଏଠି ପାଣି ଘାଣ୍ଟିଲାନି ଗୋଟେ ପିଲା, ଦେଖ।
ଏଇଠିକି ଚାଲିଆ, ଏଇଠିକି ଚାଲିଆ।
ତାଟିଆ ଗୁଡ଼ାକ ସବୁ ବୋଉ, ସେ ତାଟିଆ ଦିଟା ସାଢ଼େ ଥୋଇଦେଲା ଲୁଚେଇକି, ମାଜିବି ଏଇନା ବାସନ। ଆଳୁଟା ଟିକେ ସିଝିଗଲେ ଏତିକି ପାଣି ଦଉଛି ନା ଆଉ ଟିକେ ଦେବି?
ଟିକେ ଝୋଳ ମରିଗଲେ ତରକାରୀଟା ଓହ୍ଲା ହେଇଯିବ, ସରିଲା। ହେଇଗଲାଣି ତରକାରୀ। ଖାଲି ଏଇଖା ଟିକେ ଏଥିରେ ଧନିଆ ପତ୍ର ଦୁଇ ଚାରିଟା ପକେଇଦେବି, ଗରମ ମସଲା ଟିକେ ପଡ଼ିବ, ସରିଲା, ଆଉ କିଛି ନାହିଁ। ଧନିଆ ପତ୍ରଟା କାଲିଠାରୁ ଆଇଥିଲା, ଶୁଖିଗଲାଣି। ଆମର ତ ନାହିଁ କିଛି ଫ୍ରିଜ୍ ଶୁଖିଗଲାଣି, ଆଉ ତାକୁ ଆଉ କାଟିଲିନି, ସେମିତି ପକେଇଦେଲି। ହେଇଗଲା। ଏଇଟା ହେଉଛି ଗରମ ମସଲା, ଟିକେ ପକେଇଦେବା। ସଇଲା, ଓହ୍ଲେଇଦେବା ଏଥରକ ତରକାରୀ। ତରକାରୀ ପୁରା ରେଡ଼ି। ଖାଇବା ପିଇବା ହେବ ଏଥରକ। ଆଉ ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ବାପା ଆଉ ବୋଉକୁ ମୁଁ ଦେଇଦିଏ ଆଗ। ସୁନୁ ବାବା ଗାଧାନ୍ତି, କାମ ସାରି ସେ ଗାଧାନ୍ତି, ଖାଆନ୍ତି। ଦେଖନ୍ତୁ ସୁନୁ କେମିତି ପାଣି ପିଉଛି, ନ ଖାଇକି ଖାଲି ପାଣି ପିଇବ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ thank you, ଜୟ ଜଗନ୍ନାଥ। ସବୁବେଳ ପାଇଁ ମୋ ଭିଡ଼ିଓ ଦେଖୁଥିବେ।